ସ୍ୱାସ୍ଥ୍ୟ ହିଁ ସମ୍ପଦ। କିନ୍ତୁ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ। ସେଇଥିପାଇଁ ଚାଷୀ ନେତ୍ରୀ ସୋନାଲି ବିଶି ଉପଖଣ୍ଡ ଚିକିତ୍ସାଳୟ ବୁଲିବାକୁ ଆସିଥିଲେ। ଏବେ ଆମେ ତାଙ୍କ ସହିତ କଥା ହେବା ଯେ ମ୍ୟାଡ଼ାମ୍, ବୀରମହାରାଜପୁର ଚିକିତ୍ସାଳୟରେ କ'ଣ କ'ଣ ଅବ୍ୟବସ୍ଥା ରହିଛି?
ଦେଖୁନ୍, ଇନ ତ ବହୁତ ଅବ୍ୟବସ୍ଥାରେ ଅଛି। ସାରା ସୋନପୁର ଜିଲ୍ଲାର ଯେତେ ବି ଆମେ CHC, PHC, DHS ସବୁ ମେଡିକାଲରେ ଷ୍ଟାଫ୍ ଅଭାବ ଆଉ ବହୁତ ସାରା ମେସିନାରୀର ବି ଅଭାବ ଅଛି। ଲେକିନ୍ ଆମେ ଆଜି ଆସିଛୁ ବୀରମହାରାଜପୁରକେ। ଆଉ ଇନ ଯେତେବେଲେ ଆମେ ବେଶୀ କରି ଇନ କମ୍ପ୍ଲେନ୍ ଆସୁଛେ ବ୍ଲଡର। ଇନ ବ୍ଲଡ ବ୍ୟାଙ୍କ ଅଛି, ଷ୍ଟାଫ୍ ଅଛନ୍, ଜଣେ ଷ୍ଟାଫ୍ ଅଛି, ଇନ ସବୁ ରିକ୍ୱାରମେଣ୍ଟ ଯାହା ଯାହା ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ଅଛି, ହେଲେ ବ୍ଲଡ ଷ୍ଟୋର ରହି ନାଇଁ ପାରବା। ସେଥିର୍ଲାଗି ଆଜି ଆମେ ଟିମ୍ ଆସିଥିନୁ, ସମସ୍ତେ ସୁପରିଟେଣ୍ଡେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଲୁ। ତାଙ୍କର କହିବାର ହିସାବରେ ସବୁ ଅଛି, ଫିର୍ ବି ରଖି ନାଇଁ ପାରବାର ସେମାନେ। ତ ସେଟାର ଆନ୍ସରଟା ସେ ତ ପହଲା ଠିକ ହିସାବରେ ଆମକେ ଦେଇ ନାଇଁ ପାରିଲେ। ଆମେ କ୍ଲିୟର ଏତେ ଏବେ ତକ୍ ବି ଆମେ କ୍ଲିୟର ହେଇ ନାଇଁ ପାରବାର କି ସେ କାଁ କରୁଛନ୍ ଇନ। ସେ ଥାଇ କରି ବି ଷ୍ଟାଫ୍ ଅଛି, ସବୁ ଅଛି, ହେଲେ ବ୍ଲଡ କାହେଲେ ରହି ନାଇଁ ପାରବାର? ଆମର ଯଦି ଦେଖମା, ବୀରମହାରାଜପୁରରେ 50% ବ୍ଲଡ କ୍ୟାମ୍ପ ବୀରମହାରାଜପୁରରୁ ହିଁ ହଉଛି। ହେଲେ ଇନ ନିୟମରେ ବି ଅଛି, ଯେନ୍ ଜାଗାରେ ବ୍ଲଡ କ୍ୟାମ୍ପ ହେବା ସେନ 25% ସେହି ଜାଗାରେ ହିଁ ବ୍ଲଡ ଷ୍ଟୋରେଜ ରହିବାର କଥା। ଲେକିନ୍ ଇ ଜାଗାରେ ବ୍ଲଡର ବହୁତ ଅଭାବ ରହୁଛି, ଯେନ୍ଥିର୍ ଲାଗି ଆଜି ଆମେ ତାଙ୍କୁ କହିଛୁ, ଆମେ 3 ଦିନ ଛାଡ଼ିକିନା ଫେର ଆସୁଛୁ, ଆପଣ ଆମକୁ ଏନ୍ସୋର କରିବେ, ଆପଣଙ୍କ ଷ୍ଟାଫ ସମସ୍ତେ କଥା ହେଇକିନା ଇନ ନିହାତି ଭାବେ ସବୁବେଳେ ବ୍ଲଡ ଷ୍ଟୋରେଜ ରହିବାର କଥା। ଆଜି ନାଇଁ ରହିପାରିଲା, ଏମାନେ ଯଦି ଠିକ ସେ କାମ ନାଇଁ କଲେ, ମେଡିକାଲ ଏନ୍ତା ଅଭାବ ଦେଖାଗଲା, ତ ଆମେ ବହୁତ ଜଲ୍ଦି ଆନ୍ଦୋଳନ କରମୁ, ରାଜରାସ୍ତାକେ ଆସମୁ।
ଯାହା କହୁଥିଲେ ସୋନାଲି ବିଶି, ଆଗକୁ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଉଛନ୍ତି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ବୀରମହାରାଜପୁରରେ ବ୍ଲଡ ଅଭାବ ଦେଖାଯାଉଛି, ଏହାକୁ ନେଇ ଆପଣ କ'ଣ କହିବେ?
ଅଭାବ ମାନେ ଅଭାବ ନାଇଁନ କିଛି। ବ୍ଲଡ କ୍ୟାମ୍ପ ବହୁତରେ ହଉଛେ। ଆମର ସୋନପୁର ଜିଲ୍ଲାରେ ଯେତିକି ବି କ୍ୟାମ୍ପ ହଉଛେ, 50% ବୀରମହାରାଜପୁର ହିଁ ଯାଉଛେ। ଏ କଥା ଆମେ ସିଡ଼ିଏମ୍କୁ ବି କହିଛୁଁ, ଆଉ ସେ କହୁଥିଲେ ଆମେ ସଫିସିଏଣ୍ଟ କରିବୁ ବୋଲି, କିନ୍ତୁ ଷ୍ଟୋରେଜ ୟୁନିଟ୍ ଥାଇକି ଷ୍ଟୋର ନାଇଁ ରହବା। ବର୍ତ୍ତମାନ ବି ଦୁଇଟା ବ୍ଲଡ ଅଛେ, ବି ପଜିଟିଭ, ସେଟା ଖାଲି, ଆଉ ଅଲଗା ଗ୍ରୁପର କିଛି ନାଇଁନ, ଖାଲି ବି ପଜିଟିଭର ଦୁଇଟା ଅଛେ। ବୋଲେ ଇମାନଙ୍କର ଧ୍ୟାନରେ ନାଇଁ ରହବାର୍ ଯେ ବ୍ଲଡ ଆଣିକି ରଖବାର୍ ଲାଗି। ଯଦି ମାନେ ଧ୍ୟାନ ଦେତେ ବୋଲେ, ଆମେ ଯେ ସୁପରିଟେଣ୍ଡେଣ୍ଟକୁ ପଚରାଉଥିନୁ, ଧ୍ୟାନ ହିଁ ନାଇଁ ଦେବାର୍। ସେମାନେ କହୁଛନ୍ ଆମେ ଧ୍ୟାନ ଦଉଛୁଁ ବୋଲି, କିନ୍ତୁ ଧ୍ୟାନ ନାଇଁ ଦେବା। ଯଦି ଧ୍ୟାନ ଦେତେ ବୋଲେ ଇନେ ସଫିସିଏଣ୍ଟ ରହିପାରତା, 10ଟା ସବୁବେଳେ ରହିପାରତା।
ଉପଖଣ୍ଡ ଚିକିତ୍ସାଳୟରେ କେବଳ ରକ୍ତ ସମସ୍ୟା ନୁହେଁ, ଏଠି ଡାକ୍ତରର ମଧ୍ୟ ସମସ୍ୟା ଦେଖାଯାଉଛି। କେତେ ଜଣ ଡାକ୍ତର ଅଛନ୍ତି, କେତେ ରହିବା କଥା?
ଆଜ୍ଞା କହୁଥିଲେ ଆମର 52 ଜଣ ଷ୍ଟାଫ୍ ରହିବାର ଦରକାର ବୋଲି କହୁଥିଲେ, ଆଉ ବର୍ତ୍ତମାନ 9 ଜଣ ଅଛନ୍ତି ବୋଲି କହୁଥିଲେ। ଡାକ୍ତରର ଟିକେ ଅଭାବ ରହିଛେ ବୋଲେ ପ୍ରଶାସନ ଯଦି ମାନେ ଧ୍ୟାନ ଦେବେ, ଡାକ୍ତର ପଠାଇବେ ବୋଲେ ଭଲ।
ଶୁଣୁଥିଲେ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟର ଅବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।